ଭାରତର ଆଇପିଏଲ୍ ବା ଫ୍ରାଞ୍ଚାଇଜି ଲିଗ୍ରେ ବାଂଲାଦେଶୀ ପ୍ଲେୟାର ଖେଳିପାରିବେନି। ସେଥିପାଇଁ ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ରୁ ବାହାର କରାଗଲା ଏବଂ ତାଙ୍କ ଜାଗାରେ ନୂଆ ରିପ୍ଲେସମେଣ୍ଟ ଖୁବ୍ ଶୀଘ୍ର ଆସିବ। କିନ୍ତୁ ଏଇ ଫ୍ରାଞ୍ଚାଇଜି ଲିଗ୍, ଭାରତର ଫ୍ରାଞ୍ଚାଇଜି ଲିଗ୍ ଯେତେବେଳେ ବାହାର ଦେଶରେ ଯେଉଁ ଟି20 ଟୁର୍ଣ୍ଣାମେଣ୍ଟ କରାଯାଉଛି, ସେଠି କିନ୍ତୁ ଜଣେ ବାଂଲାଦେଶୀ ପ୍ଲେୟାର ଖେଳୁଛନ୍ତି, ଯାହାକୁ ନେଇ ସାଧାରଣ ଲୋକ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରଶ୍ନ କରୁଛନ୍ତି। ଆଜ୍ଞା ହଁ, ଏମ୍ଆଇ ଏମିରେଟ୍ସ ବା ମୁମ୍ବାଇ ଇଣ୍ଡିଆନ୍ସ ଏମିରେଟ୍ସ, ଯାହାର ମାଲିକ ହେଉଛନ୍ତି ମୁକେଶ ଆମ୍ବାନୀ, ଯିଏକି ଆଇଏଲ୍ଟି ଟି20 ଲିଗ୍ ବର୍ତ୍ତମାନ ଦୁବାଇରେ ଚାଲିଛି, ସେଥିରେ ସକିବୁଲ ହାସନ ଖେଳୁଛନ୍ତି, ଯାହାକୁ ପାଖାପାଖି $40,000 ବା 36 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାରେ କିଣିଛି ଏମ୍ଆଇ ଏମିରେଟ୍ସ। ଆଉ ସେଠି ସକିବୁଲ ହାସନ ଖେଳୁଛନ୍ତି, ଭଲ ପ୍ରଦର୍ଶନ ବି କରୁଛନ୍ତି। ଆଉ ଯାହାକୁ ନେଇ ଅନେକ ଯେଉଁମାନେ କ୍ରୀଡ଼ାପ୍ରେମୀ ଏବଂ ସେମାନେ ପ୍ରଶ୍ନ କରୁଛନ୍ତି, ଯଦି ମୁସ୍ତାଫିଜୁର ରହମାନ ଆଇପିଏଲ୍ ଖେଳିଲାନି, ତାହେଲେ ଏମ୍ଆଇ ଏମିରେଟ୍ସ ପାଇଁ ସକିବୁଲ ହାସନ କେମିତି ଖେଳୁଛନ୍ତି? ତାଙ୍କୁ କାହିଁକି ଖେଳାଯାଉଛି? ସେ ବି ତ ଜଣେ ବାଂଲାଦେଶୀ। ନା ଶାହରୁଖ ଖାନ ମୁସଲିମ ବୋଲି ସଫ୍ଟ ଟାର୍ଗେଟ୍ କରାଯାଉଛି? ଏ ପ୍ରଶ୍ନ ଲୋକ ପଚାରୁଛନ୍ତି। ଆପଣ କ'ଣ ଭାବୁଛନ୍ତି? ଏମ୍ଆଇ ଏମିରେଟ୍ସ ବା ମୁକେଶ ଆମ୍ବାନୀଙ୍କ କମ୍ପାନୀ ବା ତାଙ୍କ ଫ୍ରାଞ୍ଚାଇଜି ଟିମ୍ ସକିବୁଲ ହାସନକୁ ବାହାର କରିବା ଉଚିତ କି ନୁହେଁ? ଆପଣ କମେଣ୍ଟ କରି ଜଣାନ୍ତୁ।